କଣ ହେଇଛି?
ଆସିବେ ଏଠି, ମୁଖ୍ୟମନ୍ତ୍ରୀ ଏଠି ଆସିପାରିବେ ନା ରହିପାରିବେ?
ଲଗାତାର ଜାରି ରହିଛି ଶାସକ ଦଳର ମନ୍ତ୍ରୀମାନଙ୍କ ଗାଡ଼ିକୁ ଅଣ୍ଡାମାଡ଼। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ କାରକେଡକୁ ଅଣ୍ଡାମାଡ଼ ହୋଇଛି ଏବଂ ଏହି ଘଟଣାରେ ଜଣେ ଅଟକ ରହିଛନ୍ତି। ଆଜି କେନ୍ଦୁଝର ସଦର ମହକୁମାଠାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯାଉଥିବା ବେଳେ ଟାଉନ ଥାନା କାଶୀପୁର ନିକଟରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଅଣ୍ଡାମାଡ଼ କରାଯାଇଥିଲା। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି କେନ୍ଦୁଝର କାଶୀପୁର ନିକଟରେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ କାରଗେଟକୁ ବିଜେପି ପକ୍ଷରୁ ଅଣ୍ଡାମାଡ଼ ଓ ବିରୋଧ ପ୍ରଦର୍ଶନ କରାଯାଇଛି। ତେବେ ଏହି ଘଟଣାରେ ବିଜେପି ଯୁବମୋର୍ଚ୍ଚାର ସଭାପତି ହେମରଞ୍ଜନ ବାରିକଙ୍କୁ ପୋଲିସ ଅଟକ ରଖିଛି। ଅପରପଟେ ସେହି କାର୍ଯ୍ୟକ୍ରମକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାରଣ କରାଯାଇଥିଲା, ଯାହାକୁ ନେଇ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ବିରୋଧ କରାଯାଇଛି। ଏପରିକି କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ବି ବିକ୍ଷୋଭ ପ୍ରକାଶ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ଯେଉଁ ସ୍ମାର୍ଟ କାର୍ଡ଼ ବାଣ୍ଟିବାର କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ଆମ ଯେ ସ୍ମୃତି ଭବନଠାରେ, ନୂଆ ସ୍ମୃତି ଭବନରେ ଯେଉଁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ବଡ଼ ଦୁର୍ଭାଗ୍ୟର କଥା, ଆଜି ମୋତେ ଏବେ ସୂଚନା ଦେଉଛନ୍ତି ଆମର ଜିଲ୍ଲାପାଳ ଆଶିଷ ଠାକରେ ମହାଶୟ। ଅର୍ଥାତ ମୁଁ ଯଦି ବର୍ତ୍ତମାନ ଦିଲ୍ଲୀ ବମ୍ବେରେ ଥାଆନ୍ତି କି ଭୁବନେଶ୍ୱରରେ ଥାଆନ୍ତି, ସାଙ୍ଗେ ସାଙ୍ଗେ ଉଡ଼ି ଆସିକରି ପହଞ୍ଚନ୍ତି। ଅର୍ଥାତ ଜାଣି ଶୁଣିକରି ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଅବହେଳା କରୁଛନ୍ତି ଆମକୁ। ମୁଁ ଜଣେ ବିଧାୟକ ଏବଂ ବିରୋଧର ମୁଖ୍ୟ ସଚେତକ, ସେ କିଭଳି ଭାବରେ କାର୍ଯ୍ୟକ୍ରମକୁ ନ ଆସନ୍ତୁ, ଏ ପ୍ରକାରର ଗୋଟିଏ ଚକ୍ରାନ୍ତ କରିକରି ମୋତେ ନ ଯିବା ପାଇଁ ସେମାନେ ଆଜି ଏବେ ଜିଲ୍ଲାପାଳ କହୁଛନ୍ତି, ଯେଉଁଥିରେ କି ମୁଁ ତାଙ୍କୁ ସିଧାସଳଖ ମନା କଲି ଯେ ବର୍ତ୍ତମାନ ମୁଁ ଯାଇପାରିବି ନାହିଁ, ଯେହେତୁ ଆପଣ ମୋତେ ଜାଣି ଶୁଣିକରି ଏବେ ଫୋନ୍ କରୁଛନ୍ତି। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଇଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ତ ଆଜି ନୂଆ କରିନାହାନ୍ତି। ଇଏ 3 ବର୍ଷ ଆଗରୁ, 3-4 ବର୍ଷ ଆଗରୁ ଏ କାର୍ଡ଼କୁ ସେମାନେ ପ୍ରଚଳନ କରିଛନ୍ତି, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ କୌଣସି ରୋଗୀ ଏହାର ଉପକୃତ ହେଇନାହାନ୍ତି। ଡାକ୍ତରଖାନାକୁ ଗଲେ ଡାକ୍ତରଖାନାରେ, ପ୍ରାଇଭେଟ୍ ହସ୍ପିଟାଲରେ ବି, ସରକାରୀ ହସ୍ପିଟାଲରେ ସେମାନେ ମନା କରୁଛନ୍ତି ଯେ ଆମର ଏ ପ୍ରକାରର ଚିକିତ୍ସା ପାଇଁ ଅର୍ଥ ଆସିନାହିଁ, ଏ କାର୍ଡ଼ରେ ଆମେ ଦେଇପାରିବୁ ନାହିଁ ଏବଂ ଡାକ୍ତର ବି ଆମର ନାହାନ୍ତି ଚିକିତ୍ସା କରିବା ପାଇଁ। ଇଏ କେବଳ ଗୋଟିଏ ରାଜ୍ୟ ସରକାର ଫାଷ୍ଟ ଚାଲିଛନ୍ତି ସମ୍ପୂର୍ଣ୍ଣ ଭାବରେ। ତାଙ୍କ ପାଖରେ ଯୋଜନାରେ ମଧ୍ୟ, ବଜେଟରେ ମଧ୍ୟ ଅର୍ଥ ବିଲକୁଲ ନାହିଁ।
ପ୍ରାକ୍ଟିକାଲ ଦେଖିବାକୁ ଗଲେ କାଲି ରାତି ମୋତେ 9ଟା ବେଳକୁ DPR phone କଲେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଭର୍ଚୁଆଲରେ ହେବ ଏବଂ ସେଠି ସାମ୍ବାଦିକମାନେ ଯିବେ ନାହିଁ, ପ୍ରୋଗ୍ରାମ ସରିଲା ପରେ ବାଇଟ୍ ଦେବେ। ମୁଁ କହିଲି କିଏ ବାଇଟ୍ ଦେବେ ଆଉ କେଉଁଠି ହେବ? ସେ କହିଲେ ସଂସ୍କୃତି ଭବନରେ ହେବ। ଆଉ ବାଇଟ୍ କିଏ ଦେବେ ଠିକ୍ ଭାବେ ସେ କହିପାରିଲେନି। କହିଲେ ବାଇଟ୍ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ସରିଲେ ଆପଣମାନେ ସେ ବାହାରେ ଥିବେ, ସେଇଠି ବାଇଟ୍ ନେବେ। ମୁଁ ତାଙ୍କୁ ଖାଲି ପଚାରିଥିଲି ଯେ ବାହାରେ କିଛି ସେମାନଙ୍କ ପାଇଁ ବ୍ୟବସ୍ଥା ଅଛି ବସିବା ପାଇଁ କି ରହିବା ପାଇଁ କି କ'ଣ ଏମିତି ସବୁ ଭିତରକୁ ନା ଗୋଟେ ଅନ୍ୟ ଟାଇମ୍ରେ ବାଇଟ୍ ପ୍ରୋଗ୍ରାମ ଅଛି, କ'ଣ ସବୁ କିଛି ଫିକ୍ସ କରିଛ? ନାଇଁ, ସେଠି ଆପଣମାନେ ଅପେକ୍ଷା କରିଥିବେ ଆଉ ବାହାରିଲେ ବାଇଟ୍ ଆପଣ ମାନେ ନେବେ।
ମୁଁ ଜିତେନ୍ଦ୍ର ପଟ୍ଟନାୟକ, ସମ୍ପାଦକ, ଜିଲ୍ଲା ପ୍ରେସ୍ କ୍ଲବ୍ କେନ୍ଦୁଝର। କି ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ସହିତ ସମେତ କିଛି ଆଉ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଉନ୍ମୋଚନ କରୁଛନ୍ତି ଏବଂ ତାହା ପୁଣି ଭର୍ଚୁଆଲ୍ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଆସୁନାହାନ୍ତି କିମ୍ବା କେଉଁଠୁ ଆସୁନାହାନ୍ତି, ଭର୍ଚୁଆଲ୍ ମାଧ୍ୟମରେ ହେଉଛି। କିନ୍ତୁ ଭର୍ଚୁଆଲ୍ ମାଧ୍ୟମରେ ହେବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସାମ୍ବାଦିକମାନଙ୍କୁ ବାରଣ କରାଯାଉଛି, ସେଥିରୁ ସାମ୍ବାଦିକମାନଙ୍କୁ ଦୂରେଇ ଦିଆଯାଉଛି। କାଲି ଯେତେବେଳେ DIPR sir phone କଲେ, ମିଡ଼ିଆ ବ୍ରିଫିଂ ଅଛି, ତାପରେ ମୁଁ ଆଜି ଆମର କିଛି ସାମ୍ବାଦିକ ଭାଇ ଏ ନେଇକି ପ୍ରତିକ୍ରିୟା ରଖିଲା ପରେ ମୁଁ DIPR ସାର୍ଙ୍କୁ ପଚାରିଥିଲି କି DIPR sir, actually କ'ଣ ପ୍ରୋଗ୍ରାମ୍ ହେଇଛି? ସେ କହିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଅଛି 11:30ରେ, ସେଠିକୁ କାହାକୁ ଏଲାଉ କରାଯିବନି। ତାପରେ ଆମେ ମାନେ ଅପେକ୍ଷା କରିଥିବୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିଲେ ଆମକୁ ରେଭିନ୍ୟୁ ମିନିଷ୍ଟର ସୁଦାମ ମାରାଣ୍ଡି ଆମକୁ ପ୍ରେସ୍କୁ ବ୍ରିଫିଂ କରିବେ। ଏହାର ମାନେ କ'ଣ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଭର୍ଚୁଆଲ୍ ମୋଡ଼୍ରେ ହେଉଛି, ସେଠି ଆମେ ତ ଆମ ଜିଲ୍ଲାବାସୀଙ୍କୁ କେମିତି କ'ଣ କାର୍ଯ୍ୟକ୍ରମ ହେଲା, ମୁଖ୍ୟମନ୍ତ୍ରୀ କେମିତି କଲା, ଆମେ ସେ ଖବର ପ୍ରସାରଣ କରିପାରିବୁନି, କିନ୍ତୁ ତାଙ୍କର ପ୍ରଚାର ପ୍ରସାର କରିବୁ ଆମେ ମିଡ଼ିଆ ମାଧ୍ୟମରେ, ତାଙ୍କର ମିଡ଼ିଆ ବ୍ରିଫିଂ ନେଇକି। ଏପରି ଯେଉଁ ଫଲ୍ସ ମିଡ଼ିଆ ବ୍ରିଫିଂକୁ ଆମେ ବି ଯିବା ଉଚିତ ନୁହେଁ। ତେଣୁ ଆମର ଯାହା ସମୂହ ନିଷ୍ପତ୍ତି ହେଲା, ଆମର ଏଇନା ବର୍ତ୍ତମାନ ଜିଲ୍ଲା ପ୍ରେସ୍ କ୍ଲବ୍ର ବୈଠକ, ଜରୁରୀକାଳୀନ ଏକ ବୈଠକ ବସିଥିଲା ସଭାପତିଙ୍କର ସଭାପତିତ୍ୱରେ ଏବଂ ଆମର ସମସ୍ତ ବରିଷ୍ଠ ସଦସ୍ୟ ଏବଂ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବରମାନେ ଥିଲେ। ଆମେ ଯାହା ନିଷ୍ପତ୍ତି ନେଲୁ କି ମନ୍ତ୍ରୀଙ୍କର ଏଇ ପ୍ରେସ୍ ବ୍ରିଫିଂକୁ ଆମେ ବର୍ଜନ କରୁଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ।
ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।